ହ୍ୟାଲୋ, ଜୟ ଜଗନ୍ନାଥ। ହଁ, କାମ ସାରି ଦେଇକି ବସିଛନ୍ତି ବର୍ତ୍ତମାନ ସିଲେଇ ମେସିନ୍ ପାଖର। ବର୍ତ୍ତମାନ ଫଲ୍ସ ଲଗାଉଛନ୍ତି। ସକାଳ ସବୁ କାମ ସାରି, ବାସି କାମ, ଆଉ ସମସ୍ତେ ଆମର ଜେଜେ କାମରେ ଜେଜେ ବାହାରି ଯାଇଛନ୍ତି। ଆଉ ବର୍ତ୍ତମାନ ମୁଁ ଆମ ବାପ ଘରକୁ ଯିବାକୁ ବାହାରିଛି। ଆମ ବୋଉ ଏଠି ବସିଛନ୍ତି, ସେ ରଙ୍ଗ ପିନ୍ଧୁଛନ୍ତି ଆମ ନୂଆ ବୋଉ। ମୋତେ ନା, ମୁଁ ପିନ୍ଧିବିନି, ବାପ ଘରକୁ ଯିବିନି। ମୁଁ ବାପ ଘରୁ ପିନ୍ଧିକି ଆସିବି, ମୋ ଭାଉଜ ପିନ୍ଧେଇ ଦେବେ। ଆଉ ଏଠି ଯେତେବେଳେ ନୂଆ ବୋଉ କହୁଛନ୍ତି, ଆଉ ଟିକେ ପିନ୍ଧିଦେବା ଅଳତା। ଆଉ କହି ଆଙ୍କ ନୂଆ ବୋଉ ଆସୁଛନ୍ତି ଆଉ ଖାଲି ଗୋଡ଼ରେ ଆଇଛନ୍ତି ନା। ଆଉ ଦେଇ କେଇଠି ଗଲେ ସବୁ, ମଝିରେ କେଇଠି ଗଲେ, ଆଉ ସମସ୍ତେ କେହି ଯାଇଛନ୍ତି ଯେ ଖୋଜି ଆସେ। ସକାଳୁ ସକାଳୁ ଟିକେ ଦେଖା କରିବି, ନହେଲେ ପଳେଇ ଯିମି ନା, ମନ ଗୋଟେ ହେବ ଦେଢ଼ ମାସ ପାଇଁ। ଦେଇ, ମଝିଆ ଦେଇ, ବଡ଼ ଦେଇ, ସାନ ଦେଇ କେହି ବି ଶୁଣୁନାହାନ୍ତି। ସମସ୍ତେ ଜେଜେ କାମ ଜେଜେ ଲାଗିଯାଇଛନ୍ତି। ବର୍ତ୍ତମାନ ଆମେ ତିନି ଜଣ ଅଛେ। ମୁଁ ବାହାରୁଛି ଯିବା ପାଇଁ ଆମ ଘରକୁ। ଆମ ବୋଉ ମୋତେ ରଙ୍ଗ ଲଗେଇ ଦେଉଛି। ସେ ନିଜେ ଲଗେଇ ସାରିଲା ପରେ ମୋତେ ଲଗେଇଦେବ। ଦେଖ, ଚାଲିଛି ଆମର। ଆମ ବୋଉ ଏଠି ବସିକି ଚାଲି।
ଦେଖନ୍ତୁ ସାଙ୍ଗମାନେ, ମିତା କି ତାଙ୍କର ବାହାରି ବାପ ଘରକୁ ଯିବେ।
ଆମେ ଚାଲିଲେ।
ଏ କେତେ ମାସ ପାଇଁ ତୁମର ଛୁଟି ନା ବାପର ବାଡ଼ି?
ପୁଣି ଦେଢ଼ ମାସ।
ଦେଢ଼ ମାସ। ତମେ ଯାଉଛ ବାପ ଘରକୁ?
ଦେଢ଼ ମାସ। ଭାରି ମନେ ପଡ଼ିଲା ସମସ୍ତଙ୍କ କଥା। ମୁଁ ତମକୁ ସମସ୍ତଙ୍କୁ ଦେଖିବି, ୟୁଟ୍ୟୁବରେ ସବୁ ଦେଖିବି।
ହଁ।
ମତେ କେମିତି ଦେଖିବ?
ଭିଡ଼ିଓ କଲ।
ଫୋନ୍ କରିବ, ଭିଡ଼ିଓ କଲିଂ କରିବ। କ'ଣ କହୁଛ?
ମୁଁ ଆଇଛି ବାଡ଼ିକି ବାଇଗଣ ନେଇତେ। ଏଇ ଲୋ, କାକି ଆସିସାରିଲେଣି। ମୁଁ ଆସିବା ପରେ କାକି ଆସିସାରିଲେଣି।
ବାଇଗଣ ଗୁଡ଼ା ସବୁ ଅବସ୍ଥା ବାହାର ବାଜି ଏମିତି କାହାର।
କିନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ କାକିର ଛୋଟିଆ ବାଡ଼ିଟେ, ତାଙ୍କ ଦୋକାନ ଆଉ ତାଙ୍କ ଛୋଟିଆ ବାଡ଼ିଟା। ଏତିକି ତୋଳିକି ନେଲେ।
ଘର।
ଆଉ ତାଙ୍କ ଘର ଏଇଟା।
ତାଙ୍କ ଘରେ କିଛି ନାହିଁ।
ଏ ଯୋଉ ଦାନା ହେଇଥିଲା ନା, ତାଙ୍କ ଘର ଏଟା ଭାଙ୍ଗି ହେଇଲା, ସେ ରହୁଛନ୍ତି ଯାଇକି ଆମ ଘର ଏଠି।
ତାଙ୍କ ଶୋଇଲାନି ନଡ଼ିଆ ଗୋଟାଟା।
ଆଉ ସେଇଠି ସେ ଯାଇକି ଆମ ଘର ରହୁଛନ୍ତି। ଏଠି ମାନେ ଖାଲି ଯାହା ବାସନ କୁସନ ଖାଲି ରଖୁଛନ୍ତି। ଆଉ ଭାଇ ଆସିଲେ। ଭାଇ ବହୁତ ଆଗରେ ବସିଲେଣି, କହିଲେ ମୁଁ ବସେ ନା, ଯାଅନି କଳମ ଶାଗ।
ଆଉ କି କରିବା, କିଛି ନାହିଁ। ସେ ସେଇକୁ କାଟୁଛି, ସେଇକୁ ଝୋଳ, ସେଇକୁ।
ଏଇ ବାଡ଼ିରେ ଆମର ଢେର ହେଇଛି ପନିପରିବା, ଲଙ୍କା, ବାଇଗଣ ଗଛ, ପପେୟା ଗଛ, ଆମ୍ବ ଗଛ, ଏଠି କୁନ୍ଦୁରି ଗଛ, ଫୁଲ ଗଛ, ଏଠି ଲିଚୁ ଗଛ, ନଡ଼ିଆ ଗଛ, କେତେ କଣ ହେଇଛି ଆଉ।
କୁହ ଜଗନ୍ନାଥ।
ଦେଖନ୍ତୁ ସାଙ୍ଗମାନେ, ବାଡ଼ିକି ଆସିଥିଲେ ଦିନ 11ଟା ବେଳେ। ଆସିକି ବାଡ଼ିର ଏଠି ଲୋକ ଚକୋଲେଟ୍ ଖାଉছিল। କିଏ କାକି ତୋଳିଲେ କି ପେଡ଼ା ନେଇଛି, ବାଇଗଣ, ଶାଗ।
ଏଇ ପେଡ଼ାଟା କହୁନୁ।
ହଁ ହେଲା, ମୋର ଏଇ ଗୋଟେ ପେଡ଼ା।
ଭିଡିଓଟା ନା କହିବେ ପେଡ଼ା ଦିଅ ମତେ, ଝିଅ କହିବେ ପେଡ଼ା ଦିଅ। ମାରିଦେମି ଝିଅ ଯଦି ଭିଡିଓ ଦେଖିକି କୋଉ ପେଡ଼ା ମାଗୁ।
ଏବେ ଆମେ ଆସିକି ପହଞ୍ଚିଲେ ଘର। ଦେଖିଲା ଦେଇ ତାଙ୍କର କିଏ କୁଟିଲେ ଲୋ, ଆଳୁ ନା ସରି ବାଇଗଣ ବଡ଼ି ଛେଚା। ରୋଷେଇ ସରିଲାଣି ତମର?
ଖାଲି ଭାତ ହବ।
ଭାତ ଆଉ ଶାଗ ହବ। ଏଇଟା କିଏ କ'ଣ ଜାଣିଛନ୍ତି ନିହାତି କମେଣ୍ଟ କରିବେ। ଏଟାକୁ ଖାଆନ୍ତି, କମେଣ୍ଟରେ କହିବେ ଏଇଟା କ'ଣ। ଭଲ ଚଲଉଛ।
ଏ ତମର ଗୁଡ଼ ପାଉଛି ନା?
ସାର୍ଟଟା ଡିଷ୍ଟର୍ବ କରୁଛି।
क्या ଭାଇ? ହେଇ ତ, ହେଇ ତ, ପେଟରେ ବସୁଛୁ କାଁ? ଭଲ ଲାଗୁଛି ପେଟରେ ବସତେ? ପାଠ ପଢୁଛୁ? ହଁ, ପଢ଼ି ପକା। ହଁ, କାକି ଆମର ଘଷି ମୁଣ୍ଡା ଇ ଶୁଖି ନାହିଁ, ସବୁ ବର୍ଷା ସବୁ ଓଦା ହେଇଛି ନା? ହଁ, ସରି, କାକି ଘଷି ମୁଣ୍ଡା ସବୁ ଶୁଖଉଛନ୍ତି। ଇ ତ କେତେ ତିନି ଗାଦି, ଚାରି ଗାଦି, ପାଞ୍ଚ ଗାଦି ପଡ଼ିଛି ଆହୁରି। ଓ ହୁଁ। କ'ଣ ଲୋ? ଏଁ ହଁ, ମଶା ଖାଉଛନ୍ତି ରେ, ବଇଛୁ କଣ ଜାନେ? ମଶା ଖାଉଛନ୍ତି ଆଉ ମଶା ଖାଉଛନ୍ତି, ଗୁଡ଼ଉନୁ। ଦେଖନ୍ତୁ ସାଙ୍ଗମାନେ, ଏତିକି ଘଷି ପକେଇଛି ମୁଁ। ଛାତ ମାଡ଼ୁ ଏତିକି ଘଷି ପକେଇଛି। କାକି ଏତିକି ଘଷି ମୁଣ୍ଡ ତୋଳି ରଖୁଛନ୍ତି। ଦୋକାନ ବସିଛନ୍ତି କାକି। ଏତିକି ଆରୁ ଗୋବର କଢ଼ା ହେଇଛି, ଆମର ଘଷି ମୁଣ୍ଡା ପଡ଼ିବ। ଆମର ସବୁ ଖାଇ ପିଇ ସାରିଲେଣି। ଦେଇ ଖାଇସାରିଲଣି ନା? ଆଉ ଏରେ ଆମର ବସା ସବୁ କୁକୁର ମାନେ ଖାଇ। ଏ କୁକୁର ଦିଅ, ଆମ କୁକୁର ଆମ ଘରେ ଯାଉଛନ୍ତି। ବସିବା ତିନି ମୂର୍ତ୍ତି। ଆମର ବର୍ଷା ହେଇଥିଲା, ଖାଲି ମାନେ ଝିପିଝିପି ବର୍ଷା ହେଲା, ଅନ୍ଧାର କରିକି ଆଜି ମେଘ। ଖାଲି ମାନେ ଝିପିଝିପି ମେଘ ହେଇକି ପଳେଇଛି। ମେଘ ପବନ ବିଜୁଳି ଘଡ଼ଘଡ଼ି ଖାଲି ଅଳ୍ପ, ପୁରା ଓଦା ଖାଲି।